कांटे का टक्कर तो जारी रही अनेक आसन रे, किंतु वर्तमान विधानसभा ओडिशा विधानसभा भोट शेयर वर्तमान जहां सामना को आसुची जो तथ्य ताकू दर्शकों को देवाक चाहिबु। बिजू जनता दल 44.8% एवं बीजेपी भारतीय जनता पार्टी ओडिशा विधानसभा भोट शेयर कथा जदि हम कहबा 32.5, कांग्रेस 15.71 एवं अन्य 6.99। ओडिशा विधानसभा जो भोट शेयर वर्तमान जो तथ्य सामना को दुर्गा माधव आसुची, बीजेडी 44.8, बीजेपी 32.5, कांग्रेस 15.71 एवं अन्य 6.99।
ସୁନିତା, ବର୍ତ୍ତମାନ ଯେଉଁ ଚିତ୍ର ଆମ ସାମ୍ନାକୁ ଆସୁଛି, ଯେଉଁ ପାଇଚାର୍ଟଟି ଆମେ ପ୍ରସ୍ତୁତ କରିଛନ୍ତି, ଆମର ନ୍ୟୁଜ୍ ଟିମ୍ ଯେଉଁ ପାଇଚାର୍ଟଟି, ଆମର ଗ୍ରାଫିକ୍ସ ଟିମ୍ ଯେଉଁ ପାଇଚାର୍ଟଟି ଆମ ସାମ୍ନାରେ ବର୍ତ୍ତମାନ ରଖୁଛନ୍ତି, ଶାସକ ବିଜୁ ଜନତା ଦଳ ବିଧାନସଭାର ଭୋଟ ସେୟାର ସମ୍ପର୍କରେ ଆପଣ ଏଠି କହିଲେ ଯେ 44.8% ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି 32.5, 32.5%, ଜାତୀୟ କଂଗ୍ରେସ 15.771, 15.71% ଏବଂ ଅନ୍ୟମାନେ 6.99% ଭିତରେ ସୀମିତ ଅଛନ୍ତି। ଏ ପ୍ରାଥମିକ ଆକଳନ ଆମେ ଦେଖୁଛୁ ଏବଂ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ୁଛି ବା ଭାରତୀୟ ବଡ଼ କଥା ସେଇଟା ଯେତିକି ନୁହେଁ, ଆମେ ବହୁ ସମୟରେ ଦେଖିଛୁ ବିଗତ ନିର୍ବାଚନରେ ଭୋଟ ପ୍ରତିଶତ ଯେତିକି ବଢ଼ିଲେ ମଧ୍ୟ ତା ସିଟ୍ରେ କନଭର୍ଟ ହେବା ଏକ ଗୁରୁତ୍ୱପୂର୍ଣ୍ଣ କଥା।
ତ ଏଇଠି ଦୁର୍ଗା ମାଧବ ହେମନ୍ତଙ୍କ ପାଖକୁ ଯିବା, ପି ହେମନ୍ତ କୁମାର ଯିଏକି ଉପସ୍ଥିତ ଅଛନ୍ତି ଏବଂ ସେଇଠି କେମିତି ଚିତ୍ର ଆପଣ ମଧ୍ୟ ପଛପଟୁ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଉତ୍ସାହର ଉତ୍ସବର ପରିବେଶ। ହେମନ୍ତ, କେମିତି ଆପଣ ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଯାଏଁ ଯାହା ଟ୍ରେଣ୍ଡ ସାମ୍ନାକୁ ଆସିଛି 107, ବର୍ତ୍ତମାନ ଆମେ ଦେଖୁଛେ ଯାହା 107ଟି ଆସନରେ ବିଜୁ ଜନତା ଦଳ ଆଗୁଆ ରହିଛି, ଯାହା ଟ୍ରେଣ୍ଡ କହୁଛି, ତ ସେଠି ଉତ୍ସବର ପରିବେଶ ବର୍ତ୍ତମାନ।
ଚିତ୍ର ହିଁ ବୟାନ କରୁଛି ବିଜୁ ଜନତା ଦଳରେ କିଭଳି ଭାବରେ ମୁଡ୍ ରହିଛି। ଦେଖନ୍ତୁ, ତାଙ୍କର ନାଚ ଗୀତରେ ଭରପୁର ରହିଛି। ବିଜୁ ଜନତା ଦଳ ବିଜୟ ସ୍ୱାଦ ଚାଖି ସାରିଲେଣି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି ଆଉ ବିଜୁ ଜନତା ଦଳ କ୍ଷମତାରେ ପୁଣି ଥରେ ରହିଲାଣି। ସବୁ ଆକଳନକୁ ଆଉ ସବୁ ପ୍ରକାର ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲକୁ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ କରୁଥିଲା, ସେ ସବୁ ପଛରେ ପକେଇ ଦେଇଛି। ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଛି, ଯେଉଁଭଳି ଭାବରେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମକୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କଣ କହିବେ? ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆଉ କିଛି ନାହିଁ। ନବୀନ ଲହର,
ନବୀନ ମାହୋଲ ବର୍ତ୍ତମାନ ନବୀନ।
ପଞ୍ଚମ ଥର ପାଇଁ ନବୀନ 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 ଆଉ ସବୁ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ରହିଛି ଅପୂର୍ବ ଉତ୍ସାହ ରହିଛି ଏଲିନା, ସେଥିରୁ ଜଣା ପଡୁଛି ଯେ ସେମାନେ ସେଲିବ୍ରେସନ କରୁଛନ୍ତି। ଆଉ ଗୋଟିଏ ହିଁ ନାଁ ଏଠି ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ। ମୁଁ ଆଉ କିଛି ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ବାଜା ବାଜା ଦେଇ ସେଲିବ୍ରେସନ କରୁଛନ୍ତି ଦେଖିବେ। ବର୍ତ୍ତମାନ ଏଲିନା ଦେଖନ୍ତୁ, ଯେଉଁଭଳି ଭାବରେ ୟାଙ୍କର ସେଲିବ୍ରେସନ ରହିଛି ଆଉ ଲୋକଙ୍କ ମନରେ ଅପୂର୍ବ ଉତ୍ସାହ ରହିଛି କର୍ମୀଙ୍କ ମହଲରେ, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ବର୍ତ୍ତମାନ ବିଜୟର ଦର ଦେଶରେ ବିଜୁ ଜନତା ଦଳ ସେମାନେ ବିଜୟର ସ୍ୱାଦ ଚାଖି ସାରିଲେଣି। ଏଲିନା।
ନିଶ୍ଚିତ ଭାବେ ହେମନ୍ତ କୁମାର, ସିଧାସଳଖ ଚିତ୍ର ଆମେ ଦେଖିପାରୁଛେ ବିଜେଡି କାର୍ଯ୍ୟାଳୟରୁ କିଭଳି ଭାବେ ଉତ୍ସାହର ଉତ୍ସବର ପରିବେଶ।
ସୁନିତା, ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଦେଖୁଛନ୍ତି ଯେ ବହୁତ ଭୋଟ ଗଣନା ବାକି ଅଛି, ଆଗକୁ ମଧ୍ୟ ବଢ଼ିବାର ଅଛି, କିନ୍ତୁ ତା ପୂର୍ବରୁ ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ଅଫିସରେ ରହିବା ସ୍ୱାଭାବିକ।
ଦୁର୍ଗା ମାଧବ।
ଏଥିପାଇଁ ବୋଧହୁଏ ଦଳ ଆଶା କରୁଛି ଏବଂ ଦଳର ଯେଉଁ ଆଭ୍ୟନ୍ତରୀଣ ଅଙ୍କ କଷା ଯାଇଥିଲା, ଯେଉଁଟା ଆମେ କହୁଥିଲୁ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସୁନିତା, ଯେ 104, 105 ୟା ଉପରକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କିଛି ଆସନ ହାସଲ କରିବାକୁ ଯାଉଛି ଓଡ଼ିଶା ବିଧାନସଭାରେ ଏବଂ ପଞ୍ଚମ ଥର ପାଇଁ କ୍ଷମତା ଅକ୍ତିଆର କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ।